ଅଞ୍ଚଳ ପାଟଦରାରେ ତେଜପତ୍ର ଚାଷ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଭଇସାଦାନୀ ଗ୍ରାମପଂଚାୟତ ସ୍ଥିତ 10,000 ଫୁଟ ଉଚ୍ଚତାରେ ଥିବା ବନ ପାହାଡ଼ ଘେରା ଗାଁ ପାଟଦରା। ଏହି ଗାଁରେ ବସବାସ କରିଥାନ୍ତି ଆଦିବାସୀ ଚୁଟୁକିଆ, ଭୁଞ୍ଜିଆ, ପହଁରିଆ ସମ୍ପ୍ରଦାୟର ଲୋକେ। ଦେଖିବାକୁ ଗଲେ ସୁନ୍ଦର ପରିବେଶ ସହ କୁଳୁକୁଳୁ ଝରଣା ସାଙ୍ଗେ ସାଙ୍ଗେ ମନଲୋଭା ଗଛ ଓ ପତ୍ର, ଆହୁରି ମନଲୋଭା ଛୋଟ ଛୋଟ ବୁଦାରେ ତିଆରି ଘର। ଏଭଳି ଏକ ମନଲୋଭା ସ୍ଥାନରେ ଦେଖିବାକୁ ମିଳିଛି ତେଜପତ୍ର ଚାଷ। ଯେଉଁ ପତ୍ର କି ଖାଉଥିବା ମସଲା, ଖିରି, ତରକାରୀ, ମାଂସରେ ଲାଗିଲେ ଖାଦ୍ୟକୁ ଅଲଗା ରୂପରେ ସ୍ୱାଦ ଆଣିଦିଏ, ସେହି ପତ୍ର ହେଉଛି ତେଜପତ୍ର। ପାଟଦରା ଉପାନ୍ତ ଅଞ୍ଚଳରେ ଏଭଳି ଚାଷ କରି ଅଞ୍ଚଳବାସୀଙ୍କୁ ବେଶ ଖୁସି ଦେଉଛନ୍ତି ଓ ବିଭିନ୍ନ ବିବାହ ଭୋଜି ତଥା ପୂଜାଅର୍ଚ୍ଚନାରେ ତେଜପତ୍ର ଲଗେଇ ଉପଭୋଗ କରୁଛନ୍ତି ଲୋକେ। ଆହୁରି ନୂଆ ତେଜପତ୍ର ଗଛ ଲଗେଇବା ଇଚ୍ଛା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, OD 24 fast news.
ମୋର୍ ନାଁ ଡମ୍ବୁସରୀ, ଜାତିରେ ଗଣ୍ଡ। ଆମର ଆଗ୍ରା ଦିଲ୍ଲୀ ମେଟ୍ ହସନଗର ପୂର୍ବାଗ। ତ ଆମେ ଏଇ ଜଙ୍ଗଲ ଅଞ୍ଚଳରେ ଯେନ୍ତା ଥିଲୁ, ରାସ୍ତା ଗୋଟେ ବି ନେଇଥିଲା। ସେତ୍କି ଦିନ ଭିତରେ ଆମର ଯେନ୍ ଯୋଜନା ମାନେ ବନଲା, LWS, LDS, ଏମିତି ତରଫରୁ ମୁଇଁ ଯାଇଥିଲି। ଏଇଟା କୃଷି ଚାଷୀ ପରିବାରର ଲୋକ, କଦଳୀ ଗଛ କେତେ ରୋପବାଟା, ପେନର ସୁବିଧା କେନ୍ତା କରବାଟା, ଏମିତି ଯୋଜନା ମାନକେ ଯାଇକରି ମୁଇଁ ନୟାଗଡ଼କେ ଯାଇଥିଲି। ତ ସେନୁ ମୁଇଁ ଚିହ୍ନି ଦେଖିଲି ଯେ ଛୋଟ ଅବସ୍ଥା ମୁଇଁ ଥିଲେ ହେଲେ ବି ଚାଲ ମୁଇଁ ବୁଢ଼ା ହେଲି ନା। 2011, 21, 19 ଯାଇଥିଲି। ତ ସେ ଲାଗି ମୁଇଁ ଚିହ୍ନି ଦେଲି, ମସଲା ଭିତରେ ଗୋଟେ ଏମିତି ପତର ଗୋଟେ ଥିସି ଯେ ଏଇ ପତର କେ ସ୍ୱାଦ କେ ଆସବା ବୋଲିକରି ମୁଇଁ ସେ ଫିଲ୍ଡ ଭିତରେ ବୁଲଲି। ତାନୁ ଆମର ଯେନ୍ ଅଫିସର ଥିଲେ, ସେମାନେ କହିଲେ, ଆଜ୍ଞା, ଇ ପତର ଗୋଟେ କେଁ ପତର ଗଛ ଆଜ୍ଞା ବୋଲିକରି ମୁଇଁ କହିଲା, ଆରେ ବାବୁ, ଚାଷୀ ଲୋକ ଯଦି ତୁଇ ନି ଜାନି ପାରୁଛୁ ଗଛର ନମୁନାକେ ଏମିତି ବୋଲିକରି କହିବାକେ, ଆଜ୍ଞା, ଏଇଟା ତ ତେଜ ପତ୍ର ମସଲା ପୁଡ଼ିଆ ପୁଡ଼ିଆ ଥିସି, ସେ କଥା କାଜେ ଏଇଟା ଗୋଟେ ମୁଇଁ ନେବି ଆଜ୍ଞା। ଇ ଖରା ମାସେ କାହିଁ ଜଗେଇ ପାରବୁ, ଚୈତ ବୈଶାଖ ମାସରେ ବୋଲିକରି ଆଜ୍ଞା ମାନେ କହିଲେ, ଆଜ୍ଞା, ମୁଇଁ 30ଟା ଗଛ ନେବି। ମୁଇଁ ବାବୀର ଖରିଆର ବଡ଼େନର ଆମେ ତିନିଟା ବସ୍ନା ଆମେ ଯାଇଥିଲୁ ନୟାଗଡ଼କେ। ତ ହଁ, ଠିକ୍ ଅଛି, ଜଗେଇ ପାରବ ହେଲେ ନିଅ, ନହେଲେ ଗଛ ମରିଯିବ ବୋଲା କର। ହଇ ଆଜ୍ଞା, ଯିଏ ତ ପାରବି ବୋଲିକରି ନଉଛେ। ତିନିଟା ପତ୍ର ଥିଲା ମାତ୍ର ସେ ଗଛର, ପଲିଥିନରେ ତାକୁ ସେବା କରି କରି ଆଣିକରି ତାପରେ ଏମିତି ଗୋଟେ ଟାଣି ଝୁପଡ଼ି ବି ଅଛି, ସେଟାକୁ ଜଗେଇଲି। ତାପରେ ଗଛ ଶୁଖିଗଲା ଠିକ୍।
ତ ଇ ଯେନ୍
ଏଥିର୍ଲାଗି ଲୋକ ଜାଣିପାରିଲେ। ଲୋକମାନେ କହିଲେ, ଇ ଗଛ ଗୋଟେ କେଁ ଗଛ, ଏଟା ତ ଅଏଲା ଗଛ ଗୋଟେ ଅଛି। ଆରେ ଇ ଗଛ କେଁଟା ବୋଇଲେ ମାକର କେନ୍ଦୁ, ମାକର କେନ୍ଦୁ ଗୋଟେ ବି ଏମିତି ନେନ୍ ତରା ତରା ଥିସି। ଲୋକମାନେ ଜାଣିପାରିଲେ ଏଇଟା ମାକର କେନ୍ଦୁ ଗଛ ନେଇ, ସେ ତେଜପତ୍ର ପରାବାରି ଦିଶୁଛେ ବୋଲା। ତମେ କାଇଁ ପାଇଲ ଭାଇ ବୋଲା, ମୁଇଁ ଯାଇ ବି ଆନିଛେ ଯେ ଇ ପତ୍ରର ସ୍ୱାଦ ତମେ ଜାଣିପାରିଛ କି? ଆପଣ ଭୋଗରେ ଖାଇବେ, ଚାରେ ବି ଖାଇବେ, ଥଣ୍ଡା ସର୍ଦ୍ଦି ଯଦି ହେଉଛି ପତ୍ରକୁ ସିଝେଇ କରି ଖାଇବେ, ତୁଳସୀ ପତ୍ର ମିଶେଇବେ। ଏମିତି ଯଦି ସିଝେଇ କରି ଯଦି ଚା ହିସାବରେ ଯଦି ପିଇଦେବ ଢୋକୁ ଢୋକୁ ଏକ ଗ୍ଲାସ୍ ଖାଣ୍ଟି ଓଡ଼ିଆ ବେଲେ ଆମର କିଛି ବି ଶକ୍ତି ଆସିବ, ବୁଝିପାରିଲ? ଛାଲିକୁ ଯଦି ଖାଇବ, ଡାଲଚିନି ରୂପରେ ତାର ମାୟା ଅଛି।
ଆର୍ ପତ୍ର ଅଛି ତେଜ ପତ୍ର ନାମ ଲିଖିତ ଅଛି। ବିଦେଶୀ ଲୋକମାନେ ମସଲା ସହିତ ସେ ପତ୍ର ଦୁଇଟା ଦେଇକରି ପାଞ୍ଚଟା ପତ୍ରକୁ 10 ଟଙ୍କା ନେଉଛନ୍ତି। ତାହେଲେ ଆମର ଏରିଆରେ ଯେତେ ବି ଅଛି, ମାଂସ କରନ୍ତୁ, ଯାହା ବି ସବଜି କରନ୍ତୁ, ଚା ବି ପିଅନ୍ତୁ, ଆସିକରି ପ୍ରଭୁଙ୍କର ଦୟାରେ ଆମେ ଏକ ଟଙ୍କା ଆଜି ପର୍ଯ୍ୟନ୍ତ